ଆମ ଡଗରା ବିଚ୍ରେ ଯେଉଁ ମକର ମେଳା ଆମେ ବୁଲିବା ପାଇଁ ଆସିଥିଲୁ, ତ ଫାଷ୍ଟ ମେଳା ଭିତରକୁ ଗଲୁନି, ସମୁଦ୍ର ଆଡ଼େ ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ଏଠି ସବୁ ବୋଟ୍ ଗୁଡ଼ା ଛିଡ଼ା ହେଇଛନ୍ତି, ବହୁତ ସାରା 15-20ଟା ବୋଟ୍ ଛିଡ଼ା ହେଇଛି। କାହିଁକିନା ଆଜି ମକର ପାଇଁ ସବୁ ବୋଟ୍ ଗୁଡ଼ା ପୂଜା ହେଉଛି ନା, ସବୁ ବୋଟ୍ରେ ଝୁଣ୍ଟି ଦିଆହେଇଥିବ, ଦେଖୁଥିବେ। ପୁରା ଯେଉଁ ଚାଉଳରେ ଝୁଣ୍ଟି ତିଆରି ହୁଏ, ଚାଉଳ ଗୁଣ୍ଡରେ ସେ ଝୁଣ୍ଟି ଦିଆହେଇଛି। ତ ବିଚ୍ ସାଇଡ଼୍ରେ ବୁଲୁ ବୁଲୁ ଦେଖିଲେ ଯେଉଁ ଦହିବରା ବିକ୍ରି ହେଉଛି। ତ ଦହିବରା ଆମେ 3 ଜଣ ଆସିଥିଲୁ, ତ ଦହିବରା ବନଉଛନ୍ତି ଆମ ପାଇଁ, ଆମେ ଦହିବରା ଖାଇବୁ ଏବେ। ହ୍ୟାଲୋ ଦୋସ୍ତ, welcome to my new blog, Jay Jagannath. ଆମେ ଏବେ ଡଗରା ବିଚ୍ରେ ଅଛୁ। ମାନେ ଆମ ଡଗରା ବିଚ୍ରେ ଯେଉଁ ମକର ମେଳା ହୁଏ, ଜାନୁଆରୀ 14 13ରୁ ବସେ, 13, 14, 15 3 ଦିନ ପାଖାପାଖି ମକର ମେଳା ବସେ। ତ ଆମେ ମେଳା କ୍ରସ୍ କରିକି ପଳେଇ ଆସିଲୁ। ଫାଷ୍ଟ ମେଳା ପଡ଼େ, ତାପରେ ବିଚ୍। ମେଳା ମାନେ ବିଚ୍ ସାଇଡ଼୍ରେ ଗୋଟେ ବଡ଼ ପଡ଼ିଆଟେ ଅଛି, ତ ସେଇଠି ମେଳା ହେଉଛି। ଆମେ ଆଗେ ବିଚ୍ ଆଡ଼େ ପଳେଇ ଆସିଲୁ ଟିକେ ବୁଲାବୁଲି କରିବାକୁ, ଟିକେ ମସ୍ତି କଲୁ ବିଚ୍ ଆଡ଼େ। ତ ଆମେ 3 ଜଣ ଆସିକି ବିଚ୍ ଆଡ଼େ ଟିକେ ଫଟୋ ଫଟୋ ଉଠାଉଥିଲୁ, ଭଲ ଲାଗୁଥିଲା। ମାନେ ପାଣି ଆଜି ଢେଉ ବି ବହୁତ ବଡ଼ ବଡ଼ ଢେଉ ସବୁ ଉଠୁଥିଲା। ତ ସେଥିପାଇଁ ଆସିଲୁ ଆମେ 3 ଜଣ ବିଚ୍ ସାଇଡ଼୍କୁ। ମାନେ ବିଚ୍ରେ ବି ମାନେ କ'ଣ ସବୁ ସେ ଜିନିଷ କେବେ ମୁଁ ଦେଖିନି, ଅଲଗା ଟାଇପ୍ର ଡିଫରେଣ୍ଟ ଟାଇପ୍ର ସବୁ ଜୀବ କ'ଣ ପଡ଼ିଛନ୍ତି, ମରିକି ତ ପଡ଼ିଛନ୍ତି, ବଞ୍ଚିଲା ଜୀବ କେହି ନାହାନ୍ତି, ସବୁ ମରିବା ଗୋଟେ ଷ୍ଟାର୍ ଟାଇପ୍ର ଗୋଟେ ଜିନିଷଟା କ'ଣ, ମାନେ ଷ୍ଟାର୍ ଫିସ୍ ତ ନୁହେଁ, ଅଲଗା ଟାଇପ୍ର ଗୋଟେ ଜିନିଷ କ'ଣ ସେଇଟା ଗୋଟେ ଦେଖିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଏବେ ଘରୁ ଚାଲିଛୁ ମକର ମେଳା ଆଡ଼େ। ତ ଏବେ ତ ଭିଡ଼ ନାହିଁ ଏତେ, ଯେତେ ଯେତେ ଲେଟ୍ ହେବ, ଆମେ 10:30 ବେଳେ ଘରୁ ବାହାରିକି ଆସିଲୁ। ତ ଯେତେ ଯେତେ ଲେଟ୍ ହେବ ସେତେ ସେତେ ଭିଡ଼ ବଢ଼ି ବଢ଼ିକା ଚାଲିବ। ଏବେ ଲୋକ ଗୋଟେ ଗୋଟେ ଯାଉଛନ୍ତି। ଆମେ ପାଖାପାଖି ଆମେ ରିଟର୍ଣ୍ଣ କରି ମାନେ ବିଚ୍ ଆଡ଼େ ବୁଲାବୁଲି କରିକି ରିଟର୍ଣ୍ଣ କରିକି ମେଳା ଭିତରେ ବୁଲିକି ଆସିଲା ବେଳକୁ, ରିଟର୍ଣ୍ଣ କଲା ବେଳକୁ ଆମେ 1:30 2ଟା ହେଇଯିବ। ତ ଆପଣ ଦେଖିବେ 2ଟା ବେଳକୁ କେତେ ଭିଡ଼ ହେଇଯାଇଥିବ ରାସ୍ତା, କାହିଁକିନା ଯେତେ ଯେତେ ଲେଟ୍ ହୁଏ, ଯେତେ ଯେତେ ସନ୍ଧ୍ୟା ହେଇ ହେଇକି ଯାଏ, ଲୋକ ସେତେ ବଢ଼ି ବଢ଼ିକା ଚାଲନ୍ତି। ବହୁତ ଲୋକ ଆସନ୍ତି ବାହାରୁ, ମାନେ ୱେଷ୍ଟବେଙ୍ଗଲ ଆଡ଼େ ବି ଲୋକ ଆସନ୍ତି। ମାନେ ଆମ ଖାଲି ବାଲେଶ୍ୱର ନୁହେଁ, ମୟୂରଭଞ୍ଜ ଫୟୂରଭଞ୍ଜ ସାଇଡ଼୍ ଆଡ଼ୁ ଲୋକ ଆସନ୍ତି। ବଡ଼ ମେଳାଟା, ବହୁତ ବଡ଼ ମେଳା, ପୁରା ସମୁଦ୍ର ସାଇଡ଼୍ରେ, ମାନେ ବୁଲିବାକୁ ବି ମଜା ଲାଗେ। ଏଠି ଆଇବି ବି ଅଛି, ଆମର 2ଟା ଆଇବି ଅଛି। ଲୋକ ଆଇବିରେ ବି ରୁହନ୍ତି, ବହୁତ ସାରା ଲୋକ ଆଇବିରେ ବି ରୁହନ୍ତି। କିନ୍ତୁ ଆଇବି ବୁକ୍ କରିବାକୁ ହେଲେ ଏବେ ଟାଇମ୍ରେ ବହୁତ ପୂର୍ବରୁ ବୁକ୍ କରିଲେ ଯଦି ଆଇବି ମିଳିବ, ନହେଲେ ଯଦି ଆପଣ ମାନେ ଆସିବାର ଥିବ କାଲି, ତ 2 ଦିନ ଆଗରୁ ବୁକ୍ କଲେ ଏଇଠି ଆଇବି ପାଇପାରିବେନି, କାହିଁକିନା ଆଇବି ବହୁତ ପୂର୍ବରୁ ଆଇବି ଏଇଠି ବୁକ୍ କରିବାକୁ ପଡ଼େ। ଫାଇନାଲି ଆମେ ମେଳା ପାଖାପାଖି ହେଇଗଲୁନି। ମାନେ ଆମ ଆଗରେ ଗୋଟେ ଅଟୋ, ମାନେ ଟୋଟୋ, ବ୍ୟାଟେରୀରେ ଟୋଟୋ ଚାଲିଛି, ତ ତା ବ୍ୟାକ୍ ସାଇଡ଼୍ରେ ଚାଲିଛି। ଏଇଠି ଫ୍ରଣ୍ଟରେ ମେଳାଟା, ମେଳାର ଯେଉଁ ବାଉଣ୍ଡ୍ରିଟା ଏଇଠି ଫ୍ରଣ୍ଟରେ ଅଛି, ପାଖାପାଖି ହେଇଗଲୁନି ଆମେ। ତ ସବୁ ଜିନିଷ ଅଛି, ରହିବାର ସୁବିଧା, ହୋଟେଲ ବି ଅଛି, ଛୋଟ ବଡ଼ ହୋଟେଲ। ଗୋଟେ ମାନେ ପଛପଟେ ଟିକେ ବିଚ୍ଠୁ ଟିକେ ଦୂରରେ ଗୋଟେ ହୋଟେଲ ଅଛି, ଆଉ ବିଚ୍ ପାଖରେ ଛୋଟ ଛୋଟ ହୋଟେଲ ଅଛି। ବିଚ୍ ଦୂରରେ ଯେଉଁଟା ସେଇଟା ବଡ଼ ହୋଟେଲ। ଫାଇନାଲି ଆମେ ମେଳା ପହଞ୍ଚିଗଲୁ ଏବେ। ତ ଆମେ ମେଳା ଭିତରକୁ ଯାଉନୁ, ଆମେ ଚାଲି ଚାଲିକା ଯାଉଛୁ ବିଚ୍ ଆଡ଼େ। ମାନେ ବିଚ୍ ଆଡ଼େ ଟିକେ ବୁଲାବୁଲି କରିକି ଆସିବୁ, ତାପରେ ମେଳା ଭିତରକୁ ପଶିବୁ। ତେବେ ଆମେ ବିଚ୍ ଆଡ଼େ ଚାଲିଛୁ, ମୋର, ଉଦୟ ଆଉ ଘୁଙ୍ଗା, ଆମେ 3 ଜଣ ଚାଲିଛୁ। ମାନେ ମେଳା ଭିତରେ ଆପଣ ସବୁ ପ୍ରକାର ଜିନିଷ ବିକ୍ରି ହେଉଛି, ଯେଉଁ ଜିନିଷ ଚାହିଁବେ ଏଠି ମେଳା ଭିତରେ ଏବେ ମିଳିବ 3 ଦିନ ଯାଏଁ। ମାନେ ଯେମିତି କହିବା କଥାରେ କୁହନ୍ତି ନା, ଛୁଞ୍ଚିଠୁ ଉଡ଼ାକଳ ଯାଏଁ, ମାନେ ଛୋଟ ଏତିକି ଛୋଟ ଜିନିଷଠୁ ଏତେ ବଡ଼ ଜିନିଷ ଯାଏଁ, ଯେଉଁ ଜିନିଷ ବି ଖୋଜିବେ ଏଠି ମିଳିବ। ଏବେ ଲୋକ କେହି ମେଳା ଭିତରକୁ ପଶୁନାହାନ୍ତି, ସବୁ ଆଗେ ବିଚ୍ ଆଡ଼କୁ ଯାଉଛନ୍ତି। ତ ବିଚ୍ ଆଡ଼କୁ ବୁଲାବୁଲି କରିକି ଆସିଲା ପରେ ମେଳା ଭିତରକୁ ପଶିବେ। ଯିଏ ବି ଆସୁଛନ୍ତି ଡାଇରେକ୍ଟ ଆଗେ ବିଚ୍ ଆଡ଼େ ଯାଉଛନ୍ତି, କାହିଁକିନା ମେଳା ଭିତରେ ଦୋକାନ ତ ସବୁ ଅଛି, କିନ୍ତୁ ଲୋକ ନାହାନ୍ତି, ଭିଡ଼ ନାହିଁ, ବହୁତ କମ୍ ଲୋକ ଅଛନ୍ତି ଏବେ ମାନେ ମେଳା ଭିତରେ। ତ ଫାଷ୍ଟ ଯାଉଛନ୍ତି, ଯିଏ ବି ଆସୁଛନ୍ତି ସବୁ ଯାଉଛନ୍ତି ବିଚ୍ ଆଡ଼େ। ଏ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ବ୍ଲୁ କଲର୍ର ବାଉଣ୍ଡ୍ରିଟା, ସେଇଟା ଗୋଟେ ହୋଟେଲ ବାଉଣ୍ଡ୍ରି, ଛୋଟ ହୋଟେଲଟା, ବେଶୀ ବଡ଼ ନୁହେଁ। ତ ଏବେ ଚାଲିଛୁ ଆମେ ବିଚ୍ ଆଡ଼େ। ମାନେ ମେଳାଠୁ ଆମେ ବିଚ୍ ଯାଏଁ ଗଲୁ। ବିଚ୍ଠୁ ଯେଉଁଠି ପୁରା ଦୋକାନ ଫୋକାନ ଭର୍ତ୍ତି ଅଛି ବିଚ୍ ସାଇଡ଼୍ରେ, ତ ସେଇଠୁ ଆମେ ପଳେଇଲୁ ପାଖାପାଖି ହାଫ୍ କିଲୋମିଟର କି 1 କିଲୋମିଟର ଭଳିଆ ଚାଲି ଚାଲିକି ଆଗକୁ, ମାନେ ଯେଉଁଠି କେହି ନାହାନ୍ତି, ପୁରା ଫାଙ୍କା ଜାଗା। ପୁରା ଫାଙ୍କା ଜାଗାକୁ ଆମେ ପଳେଇଲୁ। ମାନେ ଯେଉଁଠି ଆମର ଯେଉଁ ଡଗରା ବିଚ୍ ପୁରା ବାହାରିଲେ ଯେଉଁଟା ବିଚ୍ ପଡ଼େ, ତ ସେଇଠୁ ଚାନ୍ଦମଣି ବିଚ୍ ଗୋଟେ ଅଛି, ସେପଟ ସାଇଡ଼୍ ଆଗ ଆଡ଼କୁ ଆମେ ଟିକେ ପଳେଇଲୁ। ହାଫ୍ କିଲୋମିଟର କି 700 ମିଟର ଭଳିଆ ହେବ, 1 କିଲୋମିଟର ତ ହେବନି, 700-800 ମିଟର ଭଳିଆ ହେଇଯିବ। ତମେ ଆଗକୁ ମାନେ ଯାଉଛୁ ଏବେ।
ବିଚ୍ କ୍ରସ୍ କରି, ବିଚ୍ ତ କ୍ରସ୍ କରିନେ, ଏବେ ବିଚ୍ କ୍ରସ୍ କରିବା। ତ ଏଇଠି ଗୋଟେ ବସିବା ପାଇଁ, ଆଗରୁ ଏଇଟା ନଥିଲା, ଏଠି ବସିବା ପାଇଁ ପୁରା ରାଉଣ୍ଡ ସର୍କଲ୍ ଟାଇପ୍ର କରାହେଇଛି। ତ ଲୋକ ବସିବା ପାଇଁ ମଝିରେ ସବୁ ଯେଉଁ ପାଣିରେ ଉପରକୁ ଉଠେ, କ'ଣ କୁହନ୍ତି ସେଇଟାକୁ ମୋତେ ତ ଜଣା ନାହିଁ, ତ ସେଇ ଜିନିଷ ବନା ହେଇଛି। ଚାରି ସାଇଡ଼୍ରେ ସବୁ ବସିବା ପାଇଁ ଯେଉଁ କଂକ୍ରିଟର ଚେୟାର ବନା ହେଇଛି। ଏଠି ଯେଉଁ ବମ୍ବେ ଲଡ଼ୁ ବାଲା ଯାଉଛି ଆଗରେ, ଆମେ ତା ପଛେ ପଛେ ଚାଲିଛୁ। ମାନେ ସେଠି ତ ଦୋକାନ, ମେଳା ପାଇଁ ଦୋକାନ, ଏଠି ବିଚ୍ ସାଇଡ଼୍ରେ ବି ବହୁତ ସାରା ଦୋକାନ ବସିଛନ୍ତି, ଛୋଟ ମୋଟ ଦୋକାନ ବିଚ୍ ସାଇଡ଼୍ରେ ସବୁ, ବିଶେଷ କରି ଖାଇବା ଦୋକାନ ଆଉ ଛୋଟ ଛୁଆଙ୍କର ଖେଳିବା ଯେଉଁ ଜିନିଷ ଗୁଡ଼ା ସବୁ ଥାଏ, ନାଗରଦୋଳି, ସେ ଯେଉଁ ବେଲୁନ ଉପରେ ଡିଅନ୍ତି, ଛୋଟ ଛୋଟ ଜିନିଷ ସବୁ ଅଛି ଏଇଠି। ତ ଛୋଟ ପିଲା ମାନେ ଯିଏ ବି ଆସୁଛନ୍ତି, କାହିଁକିନା ଷ୍ଟାର୍ଟିଂ ବିଚ୍ରେ ଆଗେ ଆସୁଛନ୍ତି ବିଚ୍ ଆଡ଼େ, ତ ମାନେ ମେଳା ଭିତରେ ଏତେ ଲୋକ ନାହାନ୍ତି କି ଏତେ ଭିଡ଼ ବି ନାହିଁ, ତ ସେଥିପାଇଁ ସମସ୍ତେ ଆସୁଛନ୍ତି ଆଗେ ବିଚ୍ ଆଡ଼େ। ତ ଏପଟେ ସାଇଡ଼୍ରେ ଦେଖୁଥିବେ ଲୋକ ସବୁ ଭିଡ଼ ହେଇକି ଅଛନ୍ତି। ଆମେ ସେପଟ ସାଇଡ଼୍କି ପଳଉଛୁ ବିଚ୍ ଆଡ଼ୁ। ସେପଟେ କେହି ନାହାନ୍ତି, ମାନେ ଗୋଟେ ଗୋଟେ ଲୋକ, ଯେଉଁ ବୋଟ୍ ବଗେରା ଛିଡ଼ା ହେଇଥିବ ଦେଖୁଥିବେ, ଗୋଟେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆମେ ସେଇଠିକି ଯିବୁ ଏବେ, ସେଇଠିକି ଯାଇକି ରିଟର୍ଣ୍ଣ କରିକି ଆସିବୁ। ତ ମାନେ କେତେ, ହଁ, ହାଫ୍ କିଲୋମିଟର ପାର ହେଇଯିବ। ଚାଲି ଚାଲିକା ଏବେ ଯେଉଁ ବାଲିରେ ପୁରା ଗୋଡ଼ ପୋତି ଯାଉଛି, କଷ୍ଟ ଲାଗୁଛି ଚାଲିବାକୁ। ତ ଚାଲି ଚାଲିକା ପଳେଇ ଆସିଲୁ। ଏଠି ଟିକେ ବୁଲିଲୁ। ଏଠି ଢେଉ ବି ଫାଙ୍କା ଅଛି ପୁରା ନା, ସେପଟ ସାଇଡ଼୍ରେ ଲୋକ ସବୁ ଗାଧଉଛନ୍ତି, ତ ଏପଟ ସାଇଡ଼୍ରେ କେହି ନାହାନ୍ତି, ପୁରା ଫାଙ୍କା। ତ ଢେଉ ବି ବଢ଼ିଆ ଢେଉ ଉଠୁଛି ଏଠି, ଦେଖିଲା ବେଳକୁ ପୁରା ମଜା ଆସୁଛି, ପୁରା ସୁନ୍ଦର ଢେଉ ଉଠୁଛି। ଡଗରା ବିଚ୍ ବି କେବେ ବୁଲିବାକୁ ଯିଏ ବି ଆସିବେ, ତ ପୁରା ସାଇଲେଣ୍ଟ ବିଚ୍। ମାନେ ଯେମିତି ଅଲଗା ବିଚ୍, ପୁରୀ ବିଚ୍ ହଉ କି ଦୀଘା ସି ବିଚ୍ ହଉ, ଏମାନଙ୍କରେ ସବୁ କ'ଣ ଦୋକାନ ବାଡ଼ି ଭର୍ତ୍ତି, ଗଛ ନାହିଁ, ମାନେ ଝାଉଁ ଗଛ ବଗେରା ଟୋଟାଲ୍ ନାହିଁ। କିନ୍ତୁ ଏଠି ଡଗରା ବିଚ୍ରେ ପୁରା ନେଚର୍, ମାନେ ଝାଉଁ ଗଛ ପୁରା ଭର୍ତ୍ତି, ଘର ଫର ବହୁତ କମ୍, ଘର ନାହିଁ କହିବାକୁ ଗଲେ, ଟୋଟାଲ୍ ଘର ନାହିଁ। ବିଚ୍ଠୁ 1 କିଲୋମିଟର, ହାଫ୍ କିଲୋମିଟର ଯାଏଁ ଘର ଟୋଟାଲ୍ ନାହିଁ। ଏଠି ସବୁ ବୋଟ୍ ଗୁଡ଼ା ଛିଡ଼ା ହେଇଛନ୍ତି, ମାନେ ଯେଉଁ ମକର ପାଇଁ ସବୁ ବୋଟ୍ ପୂଜା ହେବା ପାଇଁ ଉପରକୁ ଉଠିକି ଆସିଛନ୍ତି। ବୋଟ୍ରେ ଦେଖୁଥିବେ ସବୁ ଦିଆହେଇଛି, ଝୁଣ୍ଟି ପକା ହେଇଛି। ତ ସବୁ ପୂଜା ସରିଲାନି ବୋଟ୍, ଆମେ ଆସିଲା ବେଳକୁ ସବୁ ବୋଟ୍ ଗୁଡ଼ା ସବୁ ପୂଜା ସରିଲାନି ତାଙ୍କର। ସବୁ ବୋଟ୍ର ଯେଉଁ ମାଲିକ ଯେଉଁମାନେ ଗୋଟେ ଗୋଟେ ସବୁ ଛିଡ଼ା ହେଇଛନ୍ତି ସାଇଡ଼୍ରେ, ହେଲେ ଆଉ ପ୍ରାୟତଃ କେହି ନାହାନ୍ତି, କିନ୍ତୁ ବୋଟ୍ ଗୁଡ଼ା ସବୁ ପୂଜା କରିଦେଇକି ସବୁ ପଳେଇଲେନି। ଫାଇନାଲି ଆମେ ଏବେ ଏଇଠୁ ଘୁରିକି ମାନେ ରିଟର୍ଣ୍ଣ କରିକି ଯାଉଛୁ ଏବେ ଯେଉଁ ପୁରା ବିଚ୍ ଫ୍ରଣ୍ଟ ଆଡ଼େ। ଆମେ ତିନି ଜଣ ଚାଲିଛୁ, ଉଦୟ ଭିଡ଼ିଓ ରେକର୍ଡ଼ିଂ କରି କରିକା ଚାଲିଛି। ମାନେ ଆମେ ଏବେ ଫ୍ରଣ୍ଟକୁ ଚାଲିଛି, ଯେଉଁଠି ଭିଡ଼ ଅଛି, ବହୁତ ସାରା ଲୋକ ଅଛନ୍ତି, ପୁରା ବିଚ୍ ଫ୍ରଣ୍ଟ ଯେଉଁଟା, ତ ସେଇ ଜାଗାକୁ ଚାଲିଛୁ। ତ ବିଚ୍ ଆମ ଘରଠୁ 5 କିଲୋମିଟର ହେବ, 4-5 କିଲୋମିଟର ଡିଷ୍ଟାନ୍ସ ହେବ। ତ ବିଚ୍କୁ ଆସିଲେ ଆମକୁ ଏତେଟା ମଜା ଲାଗେନି, କାହିଁକିନା ଆମେ ପ୍ରାୟତଃ ଯେତେବେଳେ ଇଚ୍ଛା ସେତେବେଳେ ଆସିପାରୁ। ତ ଲୋକ ଆସିଲେ କିନ୍ତୁ ବହୁତ ମଜା ଉଠାନ୍ତି। ଯେମିତି କହିବାକୁ ଗଲେ ଆମେ ଯେଉଁଠିକି କେଉଁଠି ଗୋଟେ ପାହାଡ଼ ଫାହାଡ଼ କି ଝରଣା ଫରଣା ଆଡ଼େ ଗଲେ ଆମକୁ ଭଲ ଲାଗେ, ତ ସେମିତି ଲୋକ ଯେଉଁଠି ମାନେ ତାଙ୍କ ଯାହା ଯେଉଁମାନଙ୍କ ସାଇଡ଼୍ରେ ବିଚ୍ ନାହିଁ, ତ ସେମାନେ ଆସିଲେ ବହୁତ ମଜା ଉଠାନ୍ତି ଏଇଠି ବିଚ୍ରେ। କିନ୍ତୁ ଆମକୁ ଏତେଟା ଖାସ୍ ଲାଗେନି, କାହିଁକିନା ଯେମିତି କହିବାକୁ ଗଲେ ରାତି ପାହିଲେ ଆମେ ବିଚ୍ ଦେଖିବାକୁ ପାଉଛୁ। ତ ଯେମିତି ପାହାଡ଼ କି ଜଙ୍ଗଲ ଫଙ୍ଗଲ ଆଡ଼େ ବୁଲିବାକୁ ଗଲେ ସେଇଠି ଆମକୁ ଭଲ ଲାଗେ। ତ ଯେଉଁମାନଙ୍କ ଆଡ଼େ ପାହାଡ଼ ଜଙ୍ଗଲ ଫଙ୍ଗଲ ଥିବ, ସେମାନଙ୍କୁ ସେମିତି ସେଇ ଜିନିଷ ଭଲ ଲାଗୁନଥିବ। ତ ଏଇଠି ବହୁତ ସାରା ଖାଇବା ଜିନିଷ ବିକ୍ରି ହେଉଛି, ମାନେ ଦହିବରା, ପାନିପୁରୀ, ଆଇସ୍କ୍ରିମ୍, କୁଲଫି, ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ତ ଏଠି ଦହିବରା ବାଲା ଗୋଟେ ଦହି ବରା ବିକ୍ରି କରୁଛି। ମାନେ ଇଏ ହେଉଛି ଆମର ସେଇପଟ ସାଇଡ଼୍ରେ ଆମ ଘର ପାଖାପାଖିର ଲୋକଟା। ତ ତାଠୁ ଦହିବରା 3 ପ୍ଲେଟ୍ ଦହିବରା ବନା ହେଉଛି, ଆମେ ତିନି ଜଣ ଖାଇବୁ। ତ ଦହିବରା ବନା ଚାଲିଛି ଆମର ଏବେ। ମାନେ ମୁଁ ଦେଖୁଛି ତାର ଯେଉଁ ଦହିବରା ଯେଉଁ ବଡ଼ ଜାଗାଟାରେ ରଖା ହେଇଛି, ଯେଉଁଥିରୁ କାଢ଼ିକି ଦେଉଛି, ଅଲଗା ଦିନରେ ସେଥିରେ ଅଳ୍ପ କିଛି କିଛି ଦହି ଦେଖାଯାଏ, କିନ୍ତୁ ଆଜି ଏଭଳିଆ କରିଛନ୍ତି, ମାନେ ବେପାର ଟାଇମ୍ ନା, ତ ଦହିବରାରେ ଦହି ତ ନାହିଁ। ତ ଖାଇଲେ ଜଣାପଡ଼ିବ ତାର ଟେଷ୍ଟ କେମିତିକା। ତ ଆମେ ଏବେ ଖାଉଛୁ ଦହିବରା, ମାନେ ଟୋଟାଲ୍ ଟେଷ୍ଟ ହିଁ ନାହିଁ। ଦହି ଖାଲି ନାଁରେ ଦହିବରା, ହ୍ୱାଇଟ୍ ଦେଖାଯାଉଛି, ତ ଦହିର ଟେଷ୍ଟ ନାହିଁ। ଉପରେ ଅଳ୍ପ ଟିକେ ଟିକେ ଦହି ଦେଉଛି, କିନ୍ତୁ ବରା ଦେହରେ ଦହିର ଟେଷ୍ଟ ନାହିଁ ପୁରା। ମାନେ 20 ଟଙ୍କା ନେଉଛି ତ ଗୋଟେ ପ୍ଲେଟ୍, ତିନିଟା ନା ଚାରିଟା ଦହିବରା ଦିଏ, 20 ଟଙ୍କା ନିଏ। ତ ଟୋଟାଲ୍ ବେକାର। ଅଲଗା ଦିନରେ ଖାଇଲେ ଏଇ ପିଲାଠୁ ଭଲ ଲାଗେ, କିନ୍ତୁ ଆଜି ଯେଉଁ ଇଏ ଟାଇମ୍ରେ ଏତେ ଖାସ୍ ଲାଗୁନି ଦହିବରା। ତ ଫାଇନାଲି ଏବେ ଆମେ ମେଳା ଆଡ଼େ ଚାଲିଲୁ, ମାନେ ବିଚ୍ ସାଇଡ଼୍ରେ ଦହିବରା ଖାଇଲୁ, ତାପରେ ଯାଉଛୁ, ଆଗକୁ ଚାଲିଛୁ ଆମେ ତିନି ଜଣ।
ଲୋକ ବହୁତ ସାରା ଲୋକ ଆସ୍ତେ ଆସ୍ତେ ଭିଡ଼ ହେଲେନି। ଏଠି ମଟକା କୁଲଫି ବିକ୍ରି ହେଉଛି। ତ ମଟକା କୁଲଫି ମୁଁ ତିନିଟା ଆଣିଲି। ଆମେ ତିନି ଜଣ ମଟକା କୁଲଫି ତିନିଟା ଧରିଲୁ, ଧରିକି ଚାଲିଲୁ ଆଗକୁ ଖାଇ ଖାଇକା। ମାନେ ମଟକା କୁଲଫିଟା ବହୁତ ଟେଷ୍ଟି ଲାଗେ। 10 ଟଙ୍କା ଲେଖା ନେଉଛନ୍ତି। କେଉଁଠି କେଉଁଠି ବି ବହୁତ ଅଧିକା ପଇସା ନିଅନ୍ତି, 20 ଟଙ୍କା, 30 ଟଙ୍କା। ତ ସେ 20 ଟଙ୍କା 30 ଟଙ୍କା ନେଲେ ବି ତାଙ୍କର ଟେଷ୍ଟ ଅଲଗା, ୟାର ଟେଷ୍ଟ ଭଲ ଚଳିବ। ତ 10 ଟଙ୍କା ହିସାବରେ ୟାର ଟେଷ୍ଟ ଯେତିକି ଅଛି ବହୁତ ଭଲ, ଖରାପ ନାହିଁ। ତ ମାନେ ଆମର ଡଗରା ବିଚ୍ ଯେମିତି କହିବାକୁ ଗଲେ ଟୋଟାଲି ଆମ ବାଲେଶ୍ୱରରେ ଯେତେ ବିଚ୍ ଅଛି ଦୀଘାକୁ ଛାଡ଼ିକି, ତ ସବୁଠୁ ବେଶୀ ଲୋକ ପ୍ରାୟତଃ ହୁଅନ୍ତି ଏଇଠି ଡଗରା ବିଚ୍ରେ। ଆଉ କହିବାକୁ ଗଲେ ପୁରା ସାଇଲେଣ୍ଟ ବିଚ୍। ମାନେ ଏମିତି ପର୍ବପର୍ବାଣୀ କି ନ୍ୟୁ ଇୟର୍ ଫିୟର୍ ଟାଇମ୍ରେ ଲୋକ ବହୁତ ସାରା ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। କିନ୍ତୁ ନର୍ମାଲ୍ ଟାଇମ୍ରେ ଯଦି ଆପଣ କେବେ ଯିବେ ଡଗରା ବିଚ୍, ତ ଲୋକ ଦେଖିବାକୁ ପାଇବେନି, ପୁରା ସାଇଲେଣ୍ଟ ବିଚ୍। ଆଉ ଯେତେ ବି ଟେନସନ୍ରେ ଥାଆନ୍ତୁ, ଯାହା ବି ଥାଆନ୍ତୁ, ଆସିକି ବିଚ୍ ସାଇଡ଼୍ରେ ବସିବେ ନା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ଭଲ ଭଲ ଲାଗେ, କାହିଁକିନା ଏତେ ଗ୍ୟାଦରିଂ ନଥାଏ ଡଗରା ବିଚ୍ରେ। ବହୁତ ବଢ଼ିଆ ଲାଗେ ଡଗରା ବିଚ୍ରେ ମାନେ ଫାଙ୍କା ଟାଇମ୍ରେ ଆସିବାକୁ। ଫାଇନାଲି ଆମେ ମେଳା ଭିତରେ ପଶିଲୁ। ଏଠି ଷ୍ଟାର୍ଟିଂରେ, ମାନେ ଷ୍ଟାର୍ଟିଂରୁ ସବୁ ଖାଇବା ଦୋକାନ। ଆମେ ଉଲ୍ଟା ପଟେ ପଶିଲୁ, ତ ଷ୍ଟାର୍ଟିଂ ସାଇଡ଼୍ରେ ସବୁ ଖାଇବା ଦୋକାନ ଭର୍ତ୍ତି, ବହୁତ ସାରା ଖାଇବା ଦୋକାନ। ଆମେ ଆସିଲେ ଯେତେବେଳେ ଲୋକ ଏତେ ଲୋକ ନଥିଲେ ମାନେ ମେଳା ଭିତରେ। ତ ସେପଟୁ ବୁଲିକି ରିଟର୍ଣ୍ଣ କରିକି ଆସିଲା ବେଳକୁ, ମାନେ ଇଏ ଆଡ଼ୁ ଯେଉଁ ବିଚ୍ ସାଇଡ଼୍ ଆଡ଼ୁ ସବୁ ରିଟର୍ଣ୍ଣ କରିକି ଆସିଲା ବେଳକୁ ପୁରା ମେଳା ଭିତରେ ଲୋକ ଏବେ ପୁରା ଭର୍ତ୍ତି ହେଇଗଲେଣି, ବହୁତ ସାରା ଲୋକ ହେଇଗଲେଣି। କାହିଁକିନା ଆମେ ଯେତେବେଳେ ଗଲୁ ଏମିତି ଗଣିଲେ 25, 30, 50 ଲୋକ ଏମିତି ହେବେ ତ, କିନ୍ତୁ ଏବେ ପୁରା ଭର୍ତ୍ତି ହେଇଗଲେଣି ମେଳା ଭିତରେ ଲୋକ, ବହୁତ ସାରା ଲୋକ। ତ ମାନେ ଦୋକାନ ସବୁ ଟାଇପ୍ର, ଯେମିତି କସ୍ମେଟିକ୍, ବ୍ୟାଗ୍ ବଗେରା, ଯେଉଁ ଜିନିଷ, ଛୋଟ ପିଲାଙ୍କର ଖେଳନା, ଖାଇବା ଜିନିଷ, ଦାଉଲି, ଲୁହା ଜିନିଷ, ଯେଉଁ ଜିନିଷ ଖୋଜିବେ ମିଳୁଛି। ତ ମେଳାରେ ଅବଭିୟସଲି ମାର୍କେଟରୁ ଯେଉଁଟା କିଣିବେ, ମେଳାରେ ସେଇଟା ଯାହା ହେଲେ 10 ଟଙ୍କା ଅଧିକା ଦେଇକି କିଣିବେ, କାହିଁକିନା ସେମାନେ ଆସିକି ବାହାରୁ କେଉଁଠୁ କିଏ ବେଙ୍ଗଲ ଆଡ଼ୁ ସବୁ ଦୋକାନ ଆସନ୍ତି ନା, ବଡ଼ ବଡ଼ ଦୋକାନ ସବୁ। ତ ସେମାନେ ଆସିକି ଏଇଠି ପଇସା ଦେଇକି ବସନ୍ତି। ତ ୟାଙ୍କର କମିଟି ବାଲା ଏମାନଙ୍କଠୁ ତ ପଇସା ନିଅନ୍ତି, ତ ମାଗଣା ତ ଏମାନେ ବସିବାକୁ ଦିଅନ୍ତିନି। ତ ଆମେ ଆସିଲୁ ଗୋଟେ ଦୋକାନକୁ, ବନ୍ଧୁକ ଚାରିଟା ନେବା, ମାନେ ଯେଉଁ ଘୁଙ୍ଗା ତାର ପୁତୁରା ପାଇଁ ଦୁଇଟା ନେବ, ତା ଭାଇର ପୁଅ, ଆଉ ମୁଁ ମୋ କକାଙ୍କ ପୁଅ ଗୋଟେ, ଆଉ ମୋ ପୁଅ ପାଇଁ ଦୁଇଟା ବନ୍ଧୁକ ନେବା। ତ ଛିଡ଼ା ହେଇଛୁ, ଚାରିଟା ବନ୍ଧୁକ ନେବୁ। ତ ମୋର ଆଉ କିଛି ନେବାର ନାହିଁ। ପ୍ରିୟା ତ ଆସିନାହାନ୍ତି, ସେ ତାର ଆସିବେନି ମନା କଲେ, ତ ସେଥିପାଇଁ ମୋର ଆଉ କିଛି ବି ନେବାର ନାହିଁ ମେଳାରୁ। ତ ଆମେ ବନ୍ଧୁକ, ଆମେ ଦୁଇ ଜଣ ଚାରିଟା ବନ୍ଧୁକ ନେଲୁ। ଉଦୟ କହିଲା ମୋର କିଛି ନେବାର ନାହିଁ, ତ ଚାଲ। ଫାଇନାଲି ବନ୍ଧୁକ ନେଇକି ଏବେ ମେଳା, ଟୋଟାଲ ମେଳା ଭିତରେ ଗୋଟେ ରାଉଣ୍ଡ ମାରିଦେଲୁ। ରାଉଣ୍ଡ ମାରିଦେଇକି ଏବେ ମେଳାରୁ ବାହାରୁଛୁ। ସବୁ ଦେଖନ୍ତୁ, ଏପଟେ ସାଇଡ଼୍ରେ ସବୁ କପଡ଼ା ଦୋକାନ ଅଛି। ତ ଲୋକ ଆସ୍ତେ ଆସ୍ତେ ଏବେ ଭିଡ଼ ହେଲା। ଯେତେ ସନ୍ଧ୍ୟା ହେବ ଲୋକ ସେତେ ଭିଡ଼ ବଢ଼ି ବଢ଼ିକା ଯିବ। ମାନେ ସନ୍ଧ୍ୟା ହେଲେ ଲୋକ ଆସିକି ଏଠି ରୁହନ୍ତି ରାତିରେ, ଟେଣ୍ଟ ବଗେରା କରିକି ବିଚ୍ ସାଇଡ଼୍ରେ, ତ ରାତିରେ ବୁଲନ୍ତି। ଏଠି ରାତିରେ ଯାତ୍ରା ହୁଏ, ମାନେ ବିଚ୍ ସାଇଡ଼୍ରେ ଯାତ୍ରା ହୁଏ, ତ ଲୋକ ଯାତ୍ରା ବି ଦେଖନ୍ତି ଆଉ ମେଳା ଭିତରେ ବି ବୁଲନ୍ତି। ପୁରା ରାତି ଯାକ ଦୋକାନ ଏଠି ଖୋଲା ରୁହେ। ବହୁତ ମଜା ଆସେ ଏ ମେଳାରେ। ତ ମୁଁ 3-4 ବର୍ଷ ପୂର୍ବରୁ ଥରେ ଆସିଥିଲି। ଏ ଦେଖନ୍ତୁ, ସବୁ ଫୁଲ ଚାରା ଗଛ ସବୁ ମିଳୁଛି, ବହୁତ ସାରା ଫୁଲ ଗଛ ବିକ୍ରି ହେଉଛି ଏଠି। ଫୁଲ ଗଛ ଦେଖିଲେ ମୋତେ ସେ ଜାଗାରୁ ଯିବାକୁ ଇଚ୍ଛା ହୁଏନି, ଯାହାହେଲେ ଗୋଟେ ନେଇକି ଯିବାକୁ ଇଚ୍ଛା ହୁଏ। ତ ଏଇଠି ଏତେ ବି ଭଲ ଫୁଲ ଗଛ ନାହିଁ, ତ ମାନେ ରେଟ୍ ବି ବହୁତ ଅଧିକା କହୁଛନ୍ତି। ତିନି ଜଣ ଆସିଛନ୍ତି, ଅଲଗା ଅଲଗା ଜାଗାରେ ସବୁ ବସିଛନ୍ତି ତିନିଟା ଜାଗାରେ। ତ ମୋତେ ଭଲ ଲାଗିଲାନି, ତ ସେଥିପାଇଁ ପଳେଇ ଆସିଲି। ଫାଇନାଲି ଆମେ ଏବେ ଘରକୁ ଯିବୁ। ମାନେ ଆମ ଘୁଙ୍ଗା ବାଇକ୍ ଯେଉଁ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖା ହେଇଥିଲା ନା, ତ ଟିକଟ୍ କରିକି ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖା ହେଇଥିଲା। ତ ଘୁଙ୍ଗା ଏବେ ବାଇକ୍ ବାହାରକୁ କାଢ଼ୁଛି। ଏବେ ଆମେ ଘରକୁ ଯିବୁ। ସେଠି ଟିକଟ୍ ଦେଇ ଦେଉଛି, ତାପରେ ପଇସା ଦେବ। ଏବେ ଦେଖନ୍ତୁ, ଏବେ ମାନେ ଆମେ ଯେତେବେଳେ ଆସିଥିଲୁ ମେଳାକୁ ଲୋକ ବହୁତ କମ୍ ଥିଲେ। ଏବେ ରିଟର୍ଣ୍ଣ ଯାଉଛେ, ଦେଖନ୍ତୁ ଲୋକ କେତେ ଲୋକ ଆସୁଛନ୍ତି ମେଳାକୁ, ବହୁତ ସାରା ଲୋକ, ମାନେ ଭିଡ଼, ମାନେ ପ୍ରବଳ ଭିଡ଼। ଏଠି ଭିଡ଼ ହେଇଛି, ଏତେ ଜୋର ଭିଡ଼, ଗାଡ଼ି କ୍ରସ୍ କରିକି, ମାନେ ମୁଁ ଗାଡ଼ି କ୍ରସ୍ କରିକି ଯାଇ ହେଉନି, ଏତେ ଭିଡ଼ ହେଇଛି ପୁରା। ବହୁତ ସାରା ଲୋକ ଆସିଛନ୍ତି, ବହୁତ ଭିଡ଼ ହେଇଛି। ତ ଏଇଠି ରାସ୍ତା ଏତେ ଖରାପ, ମାନେ ଆମର ଯେଉଁ ଡଗରା ବଡ଼ଗୁମଟି ଛକ ଯେଉଁଠି ଅଛି, ତ ସେଇଠୁ ସେପଟ ସାଇଡ଼୍ ଚୌମୁଖ ଆଡ଼କୁ ପଳାଏ, ଏପଟ ସାଇଡ଼୍ ଆମ ଡଗରା ବିଚ୍ ଆଡ଼େ ଆସେ। ତ ସେଇଠୁ ଡଗରା ବିଚ୍ ଆଡ଼େ ରାସ୍ତା ପୁରା କଦର୍ଯ୍ୟ ରାସ୍ତା। ତ ମାନେ ଗାଡ଼ି ବି ଜୋର ଚଲେଇ ହେବନି। ଯଦି ଗାଡ଼ି ଜୋର ଚଲେଇବେ, ଗାଡ଼ିର ପାର୍ଟ ସବୁ ଅଲଗା ହେଇଯିବ, ତା ପାର୍ଟ ସବୁ ବାହାରିକି ଗାଡ଼ିର ପଳେଇବ।
ଫିର୍ ବି ଆମେ ଯେହେତୁ ରାସ୍ତା ଆମକୁ ପୁରା ଜଣା ଅଛି, କେଉଁଠି ଗହିରା, କେଉଁଠି ଉଞ୍ଚା, ତ ସବୁ ଜଣା ଅଛି, ତ ସେଥିପାଇଁ ଆମେ ସ୍ପିଡ଼ ଚଲେଇକି ଯାଉଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ, ଟେକ୍ କେୟାର।